ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତା'ର ଉତ୍ତର ରହିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ ଶବ୍ଦ କରେ ନାହିଁ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ରହିଛି, କେଉଁ ପ୍ରାଣୀ ଶବ୍ଦ କରେ ନାହିଁ? ତ ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ର ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ ଏହି ସମୟ ଭିତରେ କିମ୍ବା ଏହାର ଉତ୍ତର ଜାଣିବା ସମୟ ସରିବା ପରେ। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଆମେ ଏବେ ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ତେବେ କେଉଁ ପ୍ରାଣୀ ଶବ୍ଦ କରେ ନାହିଁ? ଏହାର ସଠିକ ଉତ୍ତର ହେଉଛି ଜିରାଫ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନୀଳତିମି ନ ଖାଇ କେତେ ଦିନ ବଞ୍ଚିପାରେ? ନୀଳତିମି ନ ଖାଇ କେତେ ଦିନ ବଞ୍ଚିପାରେ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ ଉତ୍ତର ଆମେ ଜାଣିନେବା, ଯାହାକି ନୀଳତିମି ନ ଖାଇ 6 ମାସ ବଞ୍ଚିପାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମାଛି ଓ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରିପାରନ୍ତି? ପ୍ରଶ୍ନଟି ଆଉ ଥରେ, ମାଛି ଓ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରିପାରନ୍ତି? ଜାଣିବା ଏ ପ୍ରଶ୍ନର ସଠିକ ଉତ୍ତର। ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଥିଲା, ମାଛି ଓ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରିପାରନ୍ତି? ତେବେ ଏହାର ସଠିକ ଉତ୍ତର ହେଉଛି ପାଦ। ପାଦ ଦ୍ୱାରା ଯିଏକି ସ୍ୱାଦ ବାରି ପାରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାଣି ବେଙ୍ଗ କାହା ଦ୍ୱାରା ଶୁଣିପାରେ? ପାଣି ବେଙ୍ଗ କାହା ଦ୍ୱାରା ଶୁଣିପାରେ? ଜାଣିବା ଏ ପ୍ରଶ୍ନର ସଠିକ ଉତ୍ତର। ତା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାର ସଠିକ ଉତ୍ତରକୁ ନଜର ପକାଇବା। ଯଦି ଏହାର ସଠିକ ଉତ୍ତର ଆପଣମାନେ କମେଣ୍ଟରେ ଦେଇଥାନ୍ତି, ମୁଁ ଦେଖିବି। ତେବେ ଏହାର ସଠିକ ଉତ୍ତର, ପାଣି ବେଙ୍ଗ କାହା ଦ୍ୱାରା ଶୁଣିପାରେ? ଆଖି ଦ୍ୱାରା। ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ଲାଲ ଦିଶେ କାହିଁକି? ରକ୍ତ ଲାଲ ଦିଶେ କାହିଁକି? ପ୍ରଶ୍ନଟି, ରକ୍ତ ଲାଲ ଦିଶେ କାହିଁକି? ତେବେ ଏହାର ସଠିକ ଉତ୍ତରକୁ ନଜର ପକାଇବା। ଦର୍ଶକ ବନ୍ଧୁ, କିଛି ଉପାଦାନ ରହିଛି ରକ୍ତରେ, ତେବେ ସେଥିପାଇଁ ସେ ଦେଖାଯାଏ। ତେବେ ଏହାର ସଠିକ ଉତ୍ତର ହେଉଛି ହିମୋଗ୍ଲୋବିନ୍ ପାଇଁ। ହିମୋଗ୍ଲୋବିନ୍ ପାଇଁ ଯାହାକି ରକ୍ତ ଲାଲ ଦିଶିଥାଏ। ପରବର୍ତ୍ତୀ ପ୍ରଶ୍ନ, କାହାର ରକ୍ତ ଧଳା? କାହାର ରକ୍ତ ଧଳା? ଜାଣିବା ଏହି ପ୍ରଶ୍ନର ଉତ୍ତର। ନିହାତି ଭାବରେ ଆପଣମାନେ କମେଣ୍ଟରେ ଏହାର ଉତ୍ତର ଜଣାଇବେ। କାହାର ରକ୍ତ ଧଳା? ତେବେ ଏହାର ସଠିକ ଉତ୍ତରକୁ ନଜର ପକାଇବା ଚାଲନ୍ତୁ। କୀଟ ଓ ପୋକ, ଯେଉଁ କୀଟ ପୋକ ଅଛନ୍ତି ତାଙ୍କର ରକ୍ତ ଧଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଛ କିପରି ଶ୍ୱାସକ୍ରିୟା କରେ? ମାଛ କିପରି ଶ୍ୱାସକ୍ରିୟା କରେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଛୋଟବେଳେ ପଢ଼ିଥିବେ ବହିରେ ମାଛ କିପରି ଶ୍ୱାସକ୍ରିୟା କରେ। ତେବେ ଜାଣିଥିଲେ କମେଣ୍ଟରେ ଦେବେ କିମ୍ବା ଏହାର ଉତ୍ତର ଆମେ ସମୟ ସରିବା ପରେ ଜାଣିବା। ମାଛ କିପରି ଶ୍ୱାସକ୍ରିୟା କରେ? ଏହାର ସଠିକ ଉତ୍ତର ହେଉଛି ଗାଲିସି ଦ୍ୱାରା। ଗାଲିସି ଦ୍ୱାରା ଯାହାକି ମାଛ କ'ଣ କରିଥାଏ? ଶ୍ୱାସକ୍ରିୟା କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦ୍ରୁତଗାମୀ ପ୍ରାଣୀ କିଏ? ଦ୍ରୁତଗାମୀ ପ୍ରାଣୀ କିଏ? ଅର୍ଥାତ୍ କେଉଁ ଜୀବ ବହୁତ ଜୋରରେ ଦୌଡ଼ିପାରେ? ଦ୍ରୁତଗାମୀ ପ୍ରାଣୀ କିଏ? ତେବେ ଏହାର ସଠିକ ଉତ୍ତରକୁ ନଜର ପକାଇବା ପୂର୍ବରୁ ଆପଣମାନେ ନିହାତି ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ବାଘ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣମାନଙ୍କୁ କେଉଁ ପ୍ରକାରର ଭିଡ଼ିଓ ଦରକାର, ଭଲ ଲାଗେ ଆପଣ ଦେଖିବା ପାଇଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ଭିଡ଼ିଓ ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।